ଲ୍ୟାଣ୍ଡଫଲ୍ କରିବ ବାତ୍ୟା ୟଶ ଏବଂ ଏଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। କିଭଳି ଭାବରେ ବାତ୍ୟାର ମୁକାବିଲା କରାଯିବ, ସେଥିପାଇଁ ତତ୍ପର ହୋଇଛି ପ୍ରଶାସନ। ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ଏ ସମ୍ପର୍କରେ ବିସ୍ତୃତ ଭାବେ ଆମେ ଆଲୋଚନା କରିବା। ଏନ୍ଡିଆର୍ଏଫ୍ ଡିଜି ଶ୍ରୀଯୁକ୍ତ ଏସ୍ ଏନ୍ ପ୍ରଧାନ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସାର୍ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। ଯେଭଳି ଭାବେ ଯାହା ବର୍ତ୍ତମାନ ଆଇଏମ୍ଡି ପକ୍ଷରୁ ସୂଚନା ଆସିସାରିଛି ଯେ 26 ତାରିଖ ସନ୍ଧ୍ୟାରେ ପାରାଦୀପ ଏବଂ ପଶ୍ଚିମବଙ୍ଗ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି ବାତ୍ୟା ୟାସ, ସେଥିପାଇଁ କିଭଳି ଭାବରେ ପ୍ରସ୍ତୁତି ରହିଛି ଏନ୍ଡିଆର୍ଏଫ୍ ପକ୍ଷରୁ?
ଦେଖନ୍ତୁ, ଏନଡିଆରଏଫ ଯାହା ଡିମାଣ୍ଡ ପାଇଁ ହେଇଛି, ସେଗୁଡ଼ା ସବୁ ଅଲରେଡି ଆମେ ଡିପ୍ଲୟ କରିବା ପାଇଁ ପ୍ରସ୍ତୁତ କରିସାରିଲୁଣି ସବୁ। 35 ଟିମ୍ସ ୱେଷ୍ଟ ବେଙ୍ଗଲ ମାଗିଥିଲା। 35 ଟିମ୍ସରୁ ପ୍ରାୟ 10ଟା ଟିମ୍ ଏୟାରଲିଫ୍ଟ ହେଇକରି ବର୍ତ୍ତମାନ ପହଞ୍ଚିବାକୁ ଯାଉଛି। 25ଟି ଟିମ୍ ଅଲରେଡି ସ୍ଥାନ ଗ୍ରହଣ କରିବା ଉପରେ। ଓଡ଼ିଶା ରାଜ୍ୟ 22ଟି ଟିମ୍ ମାଗିଥିଲା। ଏବେ କିଛି ଘଣ୍ଟା ତଳେ, ଘଣ୍ଟା ଦେଢ଼ ଘଣ୍ଟା ଭିତରେ ମୋତେ ଗୋଟେ ମେସେଜ ଆସିଛି ଓଡ଼ିଶା ସରକାର ତରଫରୁ, ଆଉ ପ୍ରଦୀପ ଜେନା, ଯିଏକି ମୋର ବନ୍ଧୁ ମଧ୍ୟ, ସିଏ ଖବର କରିଛନ୍ତି ଯେ 10ଟି ଟିମ୍ ଆହୁରି ମୁତୟନ କରିବା ଦରକାର ପଡୁଛି। ତେଣୁ 10ଟି ଏନଡିଆରଏଫ ଟିମ୍ ମଧ୍ୟ ଏୟାରଲିଫ୍ଟ କରିକି ଆମେ ଦେଶର ଅନ୍ୟ ଜାଗାରୁ ଆଜି ସନ୍ଧ୍ୟା ସୁଦ୍ଧା ବା ରାତି ସୁଦ୍ଧା ପହଞ୍ଚେଇବୁ। ଏଇ ପ୍ରସ୍ତୁତି ଆମେ କରୁଛୁ। କାଲି ସୁଦ୍ଧା ସେଇ 10ଟି ଟିମ୍ ବି ମୁତୟନ ହେଇଯିବ, ଡିପ୍ଲୟ ହେଇଯିବ। ତେଣୁ ଦୁଇଟି ରାଜ୍ୟ ମିଶେଇକିରି ଆପଣ ଜାଣିପାରୁଛନ୍ତି, 25, 35 ଏବଂ 32 ଟିମ୍ ଏଠି ଲାଗିବ। 67 ଟିମ୍ କେବଳ ଦୁଇଟି ରାଜ୍ୟରେ ଲାଗିବ। ଆଉ ତା ଛଡ଼ା ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଏବଂ ଆଣ୍ଡାମାନ ନିକୋବାରରେ ବି ଟିମ୍ ଲଗା ହେଇଛି।
ନିହାତି ଭାବରେ ଯେମିତି ସାର୍ ଆପଣ କହିଲେ, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ବ୍ୟାପକ ଭାବରେ ପ୍ରଭାବିତ ହେବାକୁ ଯାଉଛନ୍ତି ଏବଂ ବାତ୍ୟା ୟଶ ଦ୍ୱାରା, ଏବଂ ଯେମିତି କହିଲେ 35ଟି ଟିମ୍ ଓଡ଼ିଶାରେ ମୁତୟନ ରହିବେ ଏବଂ ପଶ୍ଚିମବଙ୍ଗରେ 32ଟି ଟିମ୍ ମୁତୟନ ରହିବେ।
ନା, ଆପଣ ଓଲଟା କହିଲେ। ପଶ୍ଚିମବଙ୍ଗରେ 35 ଆଉ ଓଡ଼ିଶାରେ 32 ଏଠି ମୁତୟନ ହେବେ। ଆଉ ବର୍ତ୍ତମାନ ଏଇ ସ୍ଥିତି ରହିଛି। ଏଇଟା ଚେଞ୍ଜ ବି ହେଇପାରେ, ଆଉ ଟିମ୍ ଦରକାର ପଡ଼ିପାରେ, କିନ୍ତୁ ମୁଁ ଭାବୁଛି ଯେ ଏଇ ଟିମ୍ଟା ଅପ୍ଟିମାଲ ହେଇକି ପ୍ରିପାରେସନ ହେଇଯାଇପାରିବ ଆଉ ଆମେ ଡିପ୍ଲୟ ସମୟରେ କରିଦେଇପାରିବୁ।
ଆଜ୍ଞା, ଏବଂ ଓଡ଼ିଶାରେ ମୁଖ୍ୟତଃ କେଉଁ କେଉଁ ସ୍ଥାନକୁ ମାନେ ମୁତୟନ ରହିବେ? କାରଣ ଯାହା କୁହାଯାଉଛି ଯେ ଉତ୍ତର ଓଡ଼ିଶା ବ୍ୟାପକ ଭାବରେ ପ୍ରଭାବିତ ହେବାକୁ ଯାଉଛି ଏବଂ ସେ ଦୃଷ୍ଟିରୁ କେଉଁ କେଉଁ ସ୍ଥାନରେ ମୁତୟନ ରହିବେ ଏନ୍ଡିଆର୍ଏଫ୍ ଟିମ୍?
ଆପଣ ଠିକ କହିଲେ, ଉତ୍ତର ଓଡ଼ିଶା ହେଉଛି ଆମର ଫୋକସ୍। ତେଣୁ ଜଗତସିଂହପୁର, କେନ୍ଦ୍ରାପଡ଼ା ରୁ ନେଇକରି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଏଇ ଯୋଉ ପାଞ୍ଚଟି ଜିଲ୍ଲା, ତା ଉପରେ ଫୋକସ୍। ନିଶ୍ଚିତ ଭାବରେ ଭୁବନେଶ୍ୱର ଯେହେତୁ ରାଜଧାନୀ, ତେଣୁ ଭୁବନେଶ୍ୱରରେ ବି ଫୋକସ୍ ଟିକେ ରହିବ। ତେଣୁ ଭୁବନେଶ୍ୱରରୁ ଯୋଉ ଉତ୍ତର ଦିଶାକୁ ଗଲା ମାନେ ଯାଜପୁର, ଭଦ୍ରକ, ଏଗୁଡ଼ା ସବୁ ଯୋଉ ଜିଲ୍ଲା ପଡ଼ିବ, କେନ୍ଦ୍ରାପଡ଼ା, ଏଇ ଉପରେ ଆମର ବେଶୀ ଜୋର ରହିବ। ଆଉ ସେ ଅନୁସାରେ ଟିମ୍ ମଧ୍ୟ ଡେପ୍ୟୁଟ କରାଯାଇଛି। ପ୍ରାୟୋରିଟିଟା ବାଲେଶ୍ୱର ନିଶ୍ଚିତ ପଡ଼ିବ। ତେଣୁ ବାଲେଶ୍ୱରରେ ସାତୋଟି ଟିମ୍, ସର୍ବାଧିକ ସାତୋଟି ଟିମ୍ ବାଲେଶ୍ୱରକୁ ଦିଆଯାଇଛି।
ଆଜ୍ଞା, ତ ନିହାତି ଯାହା କୁହାଯାଇଛି, ଯାହା ପୂର୍ବାନୁମାନ କରାଯାଉଛି, ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଭାବରେ ସ୍ଥଳଭାଗ ଛୁଇଁବାକୁ ଯାଉଛି ବାତ୍ୟା ୟଶ। ତେଣୁ ବ୍ୟାପକ କ୍ଷୟକ୍ଷତି ହେବ ସାର୍। ତେଣୁ ଏହାକୁ ଦୃଷ୍ଟିରେ ରଖି କିଭଳି ଭାବରେ ପ୍ରସ୍ତୁତ ରହିଛି ଟିମ୍ ପାଖରେ କ'ଣ ସବୁ ଇକ୍ୱିପମେଣ୍ଟସ ରହିଛି, କେମିତି ଯୁଦ୍ଧକାଳୀନ ଭିତ୍ତିରେ ଯାହା ରେଷ୍ଟୋରେସନ କାମ କଥା କୁହାଯାଉ ବା ପୂର୍ବରୁ ଲୋକଙ୍କୁ ଇଭାକୁଏଟ୍ ମଧ୍ୟ କରାଯିବ ଏବଂ ବାତ୍ୟା ପରେ ରେଷ୍ଟୋରେସନ କାମ, ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ମଧ୍ୟ ରହିଛି, ତ କିଭଳି ଭାବରେ ଟିମ୍ ପ୍ରସ୍ତୁତ ରହିଛି?
ଦେଖନ୍ତୁ, ସବୁଠୁ ଯୋଉ ମୁଖ୍ୟ କାମ ହେଲା, ଆଉ ସେଟା ହବା କଥା ମଧ୍ୟ, ଆଦର୍ଶ କାମ ହେଲା ବାତ୍ୟା ସମୟରେ କେହି ହତାହତ ନ ହଉ, ଜୀବନ ନ ଯାଉ। ତେଣୁ ଜୀବନ ପ୍ରୋଟେକ୍ସନ ପାଇଁ ବା ଲାଇଫ ପ୍ରୋଟେକ୍ସନ ପାଇଁ ଯୋଉଟା ଇଭାକୁଏସନ, ଯୋଉଟା ପ୍ରୋସେସ, ଇଭାକୁଏସନ ପ୍ରୋସେସଟା ବହୁତ ମାନେ ରଖେ। ତେଣୁ ଇଭାକୁଏସନ ଟିକେ ଏକ୍ସଟ୍ରା ମଧ୍ୟ ହଉ, ସେଫ୍ଟି ଯୋଗୁଁ ହଉ, ସେଫ୍ ସାଇଡ୍ରେ ହଉ, କିନ୍ତୁ ଅଧିକା ହଉ ପଛକେ, କିନ୍ତୁ ନିଶ୍ଚିତ ଭାବରେ ଇଭାକୁଏସନର ବହୁତ ବଡ଼ ମହତ୍ଵ ଅଛି। ସେଥିପାଇଁ ଆମେ ପୁରାପୁରି ଭାବରେ ପ୍ରସ୍ତୁତ। ଆମେ ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କ ଅଧୀନରେ ଯୋଉ ଜିଲ୍ଲା କଲେକ୍ଟର ମାନଙ୍କୁ କାମ ଦିଆଯାଇଛି ଇଭାକୁଏସନ ଫାଇନାଲାଇଜ କରିବା ପାଇଁ ପ୍ଲାନ୍, ସେ ପ୍ଲାନ୍ଟାକୁ ଆମେ ଇମ୍ପ୍ଲିମେଣ୍ଟ କରିବାରେ ପୁରାପୁରି ସାହାଯ୍ୟ କରିବୁ, ପଶ୍ଚିମବଙ୍ଗ ହଉ ବା ଓଡ଼ିଶା ହଉ। ଦ୍ୱିତୀୟ କଥା ହେଲା ରେଷ୍ଟୋରେସନ। ଆପଣ କହିଲେ ରେଷ୍ଟୋରେସନଟା ପ୍ରପର୍ଟିକୁ ଯୋଉ ଡ୍ୟାମେଜ ହୁଏ, ଇନଫ୍ରାଷ୍ଟ୍ରକ୍ଚରକୁ ଡ୍ୟାମେଜ ହୁଏ, ଇଲେକ୍ଟ୍ରିକ ପୋଲ ଡ୍ୟାମେଜ ହୁଏ, ଗଛ ପଡ଼ିଯାଏ, ଟେଲିଫୋନ ଲାଇନ ବଙ୍କା ହେଇଯାଏ ବା ପଡ଼ିଯାଏ, ଛିନଛତ୍ର ହେଇଯାଏ, ସେଥିପାଇଁ ରେଷ୍ଟୋରେସନ କାମରେ ଏନଡିଆରଏଫ ବି ଲାଗେ। ଫୋନି ସମୟରେ ଆମେ ମାସେ ପ୍ରାୟ ରହିଲୁ।
ଇଲେକ୍ଟ୍ରିକ ଡିପାର୍ଟମେଣ୍ଟକୁ ବି ସାହାଯ୍ୟ କଲୁ, ଗଛ କାଟିବାରେ ମଧ୍ୟ ସାହାଯ୍ୟ କଲୁ, ଟେଲିଫୋନ ଡିପାର୍ଟମେଣ୍ଟ ମଧ୍ୟ ସାହାଯ୍ୟ କଲୁ। ତେଣୁ ଆମେ ସାହାଯ୍ୟ କରିବା ପାଇଁ ନିଶ୍ଚିତ ଭାବରେ ପ୍ରସ୍ତୁତ। ଆମେ ଯେତେ ସମୟ ଲାଗିବ ପଛେ ଓଡ଼ିଶା ସରକାର ସାଙ୍ଗରେ ଆମେ ପୁରା କାନ୍ଧରେ କାନ୍ଧ ମିଳେଇ ଆମେ କାମ କରିବୁ ଆଉ ସେଇ ସ୍ପିରିଟରେ ଆମେ ପଶ୍ଚିମବଙ୍ଗରେ ବି କାମ କରିବୁ। କିନ୍ତୁ ରେଷ୍ଟୋରେସନରେ ସମୟ ଲାଗିବାର ଯୋଉ କଥା ଆପଣ କହିଲେ, ଯଦି ପ୍ରସ୍ତୁତିକରଣ ଯଦି ଭଲ ଧରଣର ଥାଏ, ଟେଲିଫୋନ ଲାଇନକୁ ପାୱାର ଯଦି ଆମେ ଜଲ୍ଦି ଯୋଗେଇ ଦେଇପାରୁ, ତେଣୁ ଲୋକ ଟିକେ ପ୍ୟାନିକ ହବାରୁ ବଞ୍ଚିତ ହେଇଯାଆନ୍ତି, ଲୋକ ଟିକେ ରିଲାକ୍ସ ହେଇଯାଆନ୍ତି ଯେ ନାଇଁ, ଟେଲିଫୋନରେ ଆମେ ନିଜର ସମ୍ବନ୍ଧୀ ମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଇପାରୁଛୁ, ସମସ୍ତେ ଭଲରେ ଅଛନ୍ତି। ତେଣୁ ଟେଲିଫୋନକୁ ଏକଦମ ଅପ୍ କରିବାଟା ବହୁତ ଦରକାର। ପାଣି ଯୋଉ ସପ୍ଲାଏ, ତାକୁ ଅପ୍ କରିବା ବହୁତ ଦରକାର, ଯଥାଶୀଘ୍ର କରିବାଟା ଦରକାର। ତେଣୁ ପାୱାର, ଟେଲିକମ୍ ଏବଂ ୱାଟର ସପ୍ଲାଏ, ଏଇ ତିନିଟାକୁ ବହୁତ ଶୀଘ୍ର କରିବାକୁ ପଡ଼ିବ। ତା ଛଡ଼ା ରୋଡ କ୍ଲିୟରେନ୍ସ, ଟ୍ରାଫିକ, ଏଇଟାକୁ ବହୁତ ପ୍ରାୟୋରିଟିରେ କରିବାକୁ ପଡ଼ିବ। ଏଇଟାକୁ ଆଖିରେ ଆଗରେ ରଖି ଆମେମାନେ ପ୍ରସ୍ତୁତିକରଣ କରୁଛୁ। ସବୁ ପ୍ରକାର ସରଞ୍ଜାମ ନେଇକରି ଆସିଛୁ, ପ୍ଲାଜମା କଟର ନେଇକରି ଆସିଛୁ, ଗ୍ୟାସ୍ କଟର ନେଇକରି ଆସିଛୁ, ଏକ୍ସଟ୍ରା ମୋଟରାଇଜଡ ଆମେ କଟର୍ସ ନେଇକରି ଆସିଛୁ, ଟ୍ରି କଟର୍ସ ନେଇକରି ଆସିଛୁ, ଟେଲିସ୍କୋପିକ ଟ୍ରି କଟର୍ସ ମଧ୍ୟ ନେଇକରି ଆସିଛୁ, ନୂଆ ପ୍ରକାର ସବୁ ପ୍ରକାର ସରଞ୍ଜାମ ବି ନେଇକରି ଆସିଛୁ। ମୋର ଆଶା ଏବଂ ବିଶ୍ୱାସ ଯେ ଏଥର ଆମେ ଏଫିସିଏଣ୍ଟଲି ରେସ୍କ୍ୟୁ ମଧ୍ୟ କରିବୁ, ଇଭାକୁଏସନ ମଧ୍ୟ କରିବୁ ଆଉ ରେଷ୍ଟୋରେସନ ମଧ୍ୟ କରିବୁ।
ସାର୍, ପୂର୍ବରୁ ଅନେକ ପ୍ରାକୃତିକ ଦୁର୍ବିପାକ ସମୟରେ ଏନଡିଆରଏଫ ଟିମ୍ ସଫଳତାର ସହିତ କାମ କରିଛି ଏବଂ ନିକଟରେ ତାଉତେ ସମୟରେ ମଧ୍ୟ ଅନେକ ଚ୍ୟାଲେଞ୍ଜର ସହିତ ସାମ୍ନା କରିଛି, ଚ୍ୟାଲେଞ୍ଜ ସହିତ କାମ କରିଛି। ଏଥର କିନ୍ତୁ ନିହାତି ଭାବରେ ସ୍ଥିତି ଅଲଗା ରହିଛି, କାରଣ ବର୍ତ୍ତମାନ କୋଭିଡ ସମୟ, ସାରା ଦେଶ କୋଭିଡ ସହିତ ଲଢୁଛି। ଏହା ପରେ, ଏହା ସତ୍ତ୍ୱେ ଗୋଟିଏ ପରେ ଗୋଟିଏ ପ୍ରାକୃତିକ ଦୁର୍ବିପାକ ନିହାତି ଭାବରେ ଅଧିକ ଚ୍ୟାଲେଞ୍ଜିଂ।
ନିଶ୍ଚିତ ଭାବରେ ଏଇଟା କେବଳ ଡବଲ ଚ୍ୟାଲେଞ୍ଜ ନୁହଁ, ଏଇଟା ମୋର ଦ୍ୟାନ୍ ଡବଲ ଚ୍ୟାଲେଞ୍ଜ। ତା ଛଡ଼ା ମୁଁ ଆକୁ ସଂଜ୍ଞା ଦେଇଛି ଡିଜାଷ୍ଟର ୱିଦିନ୍ ଡିଜାଷ୍ଟର, କାହିଁକିନା ଗୋଟେ ଡିଜାଷ୍ଟରର ଗୋଟେ ପ୍ରସଙ୍ଗ ରହିଛି, ଯୋଉଟା ହଉଛି, ସେ ପ୍ରସଙ୍ଗ ହଉଛି କୋଭିଡ-19ର ପ୍ରସଙ୍ଗ। ସେ ପ୍ରସଙ୍ଗ ଆହୁରି ଖରାପ ଆଡ଼କୁ ଗତି କରୁଛି, କାହିଁକିନା ଇନଫେକ୍ସନ ରେଟ୍ ବଢି ଚାଲିଛି ଆଉ ସେଇ ପ୍ରସଙ୍ଗ ଭିତରେ ସାଇକ୍ଲୋନ ସାଙ୍ଗେ ଡିଲ୍ କରିବାକୁ ପଡୁଛି। ଆଉ କେବଳ ଏଇଟା just beginning of the season. ଆପଣ ଯଦି ଧ୍ୟାନ ଦେବେ, ମେରେ ଜଷ୍ଟ ସାଇକ୍ଲୋନ ଆରମ୍ଭ ହୁଏ। ତା ଛଡ଼ା ବଢି, ମନସୁନ ହେଲା ପରେ ବଢି ମଧ୍ୟ ପ୍ରତ୍ୟେକ ରାଜ୍ୟରେ ବହୁତ ଜାଗାରେ ବଢି ହୁଏ। ତେଣୁ ଏଇ ସିଜନଟା ଆରମ୍ଭ ହେଲା, ଏଇଟା ଡିସେମ୍ବର ଯାଏଁ ଚାଲିବ। ତେଣୁ 6 ମାସରୁ 8 ମାସ ଯାଏଁ ଏଇ ପ୍ରସଙ୍ଗ ଭିତରେ ରହିବାକୁ ପଡିବ। ଡିଜାଷ୍ଟର ୱିଦିନ୍ ଡିଜାଷ୍ଟର୍ସ ହବ। ତା ଭିତରେ ନିଜକୁ ଇନଫେକ୍ସନରୁ କେମିତି ବଞ୍ଚେଇବ, ନିଜର କାମ କେମିତି କରିବ ଆଉ ରେସ୍କ୍ୟୁ ତାକୁ କେବେ ମନା କରିହବନି। ଆପଣ ଏଇଟା କହିପାରିବେନି ଯେ ଗାଁ ଭିତରେ କୋଭିଡ ହେଇଛି, ଆମେ ସେ ଗାଁକୁ ଯିବୁନି ରେସ୍କ୍ୟୁ କରିବା। ସେଇଟା ଗୋଟେ ଅପସନ ନୁହଁ। ତେଣୁ ଏଇଟାକୁ ଆମେ ଭଲ ଭାବରେ ବୁଝିକିରି with full sense of responsibility ଆମେ ତୟାରୀ କରିଛୁ, ଯେତେ ପ୍ରସ୍ତୁତି କରୁଛୁ ଆଉ ମୁଁ ଭାବୁଛି ଆମେ ସଫଳ ହବୁ ଆଉ ଏଇ ସିଜନରେ ବି ଆମେ ଦେଶବାସୀଙ୍କ ସେବା ଆଉ ଦେଶର ସେବା କରିପାରିବୁ।